ଶୀତରେ ଥରୁଛି ସାରା ଓଡ଼ିଶା। ଏପରି ସ୍ଥଳେ ବର୍ଷର ପ୍ରଥମ ଦିନରେ ହାଲକା ବର୍ଷାରେ ଭିଜିପାରେ ରାଜ୍ୟର କିଛି ସ୍ଥାନ। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ମୟୂରଭଞ୍ଜ, ବୌଦ୍ଧ, ସୋନପୁର, ନୂଆପଡ଼ା ଜିଲ୍ଲାର କିଛି ସ୍ଥାନରେ ହାଲକା ବର୍ଷା ନେଇ ସମ୍ଭାବନା ରହିଛି। ସେପରି ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ଅଳ୍ପ ବର୍ଷା ହେବା ନେଇ କରାଯାଇଛି ଆକଳନ। ତେବେ ବର୍ଷା ପରେ ରାଜ୍ୟରେ ପୁଣି ଶୀତ ପ୍ରକୋପ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଶୀତରେ ଥରୁଛି ସାରା ଓଡ଼ିଶା। ଏପରି ସ୍ଥଳେ ବର୍ଷର ପ୍ରଥମ ଦିନରେ ହାଲକା ବର୍ଷାରେ ଭିଜିପାରେ ରାଜ୍ୟର କିଛି ସ୍ଥାନ। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ମୟୂରଭଞ୍ଜ, ବୌଦ୍ଧ, ସୋନପୁର, ନୂଆପଡ଼ା ଜିଲ୍ଲାର କିଛି ସ୍ଥାନରେ ହାଲକା ବର୍ଷା ନେଇ ସମ୍ଭାବନା ରହିଛି। ସେପରି ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ଅଳ୍ପ ବର୍ଷା ହେବା ନେଇ କରାଯାଇଛି ଆକଳନ। ତେବେ ବର୍ଷା ପରେ ରାଜ୍ୟରେ ପୁଣି ଶୀତ ପ୍ରକୋପ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି।